ପୁରୀ ଜିଲ୍ଲା କଣାସରେ ଘାଇ। ମକରା ନଦୀରେ 20 ଫୁଟର ଘାଇ ଯୋଗୁଁ ଜଳମଗ୍ନ ଏକାଧିକ ଗାଁ। ବାଲି ବସ୍ତା ପକାଇଲା ପ୍ରଶାସନ, ଆତଙ୍କିତ ଲୋକେ। କେନ୍ଦ୍ରାପଡ଼ାରେ ବନ୍ୟା ବିତ୍ପାତ। ମର୍ଷାଘାଇ ଗରଦପୁର ତଳିଆ ଅଞ୍ଚଳ ଜଳମଗ୍ନ। ପାଣି ଘେରରେ 15ରୁ ଅଧିକ ଗାଁ। ସେପଟେ ଯାଜପୁର ବୈତରଣୀ ଶାଖା କାଣୀ ନଦୀରେ 40 ଫୁଟର ଘାଇ, 10ରୁ ଅଧିକ ଗାଁ ବିଚ୍ଛିନ୍ନ। ବଢୁଛି ମହାନଦୀ, ଆତଙ୍କିତ ଲୋକେ। କଟକ ବାଙ୍କି ମୁଖ୍ୟ ରାସ୍ତାରେ ଚାଲିଲା ବନ୍ୟା ଜଳ। ଜଳବନ୍ଦୀ ଶତାଧିକ ଲୋକ। ଜଳମଗ୍ନ ପିପିଲି ଜଟଣୀ ମୁଖ୍ୟ ରାସ୍ତା, ଯାତାୟାତ ଠପ୍। ଉପର ମୁଣ୍ଡରେ ପାଣି କମିଛି, ତଳ ମୁଣ୍ଡରେ ବଢୁଛି। ରାଜ୍ୟରେ ଆଗାମୀ 3 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିକ୍ ଛୁଇଁବ ବନ୍ୟା, ସତର୍କ କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କହିଲେ, ଅପରାହ୍ନରେ ହୀରାକୁଦ ଗେଟ୍ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ବିବାଦ ଭିତରେ ହେବ ଓଡ଼ିଶା ଛତିଶଗଡ଼ ଜଳ ବିବାଦ ଆଲୋଚନା। ଜଳ ପରିଚାଳନା ନେଇ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଅପରାହ୍ନ 4ଟାରେ ଭିସିରେ ଆଲୋଚନା। ବନ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ଅଧିକାରୀଙ୍କ ସହ ଚାଲିଛି ବୈଠକ। ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ, ଏସ୍ଆରସି ଓ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ। ଏବଂ 625.54 ଫୁଟରେ ପହଞ୍ଚିଲା ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ପଶୁଛି 8,29,267 କ୍ୟୁସେକ୍। ନିଷ୍କାସିତ ହେବ 4,51,000 କ୍ୟୁସେକ୍ ଜଳ। 26ଟି ଗେଟ୍ ଖୋଲା। ମୁଣ୍ଡୁଳି ଓ ଜୋବ୍ରାରେ ବିପଦ ସଂକେତ ଟପିଲା ମହାନଦୀ। ଆଜି ମୁଣ୍ଡୁଳି ଅତିକ୍ରମ କରିବ 12 ଲକ୍ଷ କ୍ୟୁସେକ୍ ପାଣି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।